କଟକ ଆଠଗଡ଼ ମାଧବପୁର ଗୋପବନ୍ଧୁ ଆୟୁର୍ବିଜ୍ଞାନ ଓ ଗବେଷଣା ପ୍ରତିଷ୍ଠାନର ନର୍ସିଂ ବିଦ୍ୟାଳୟ ମହାବିଦ୍ୟାଳୟରେ ପ୍ରସ୍ତାବିତ ବହୁତଳ ଅଟ୍ଟାଳିକାର ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସୌଜନ୍ୟରୁ ସ୍ଥାପିତ ହୋଇଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ମଧ୍ୟ ହୋଇଥିଲା। ଜିମସାର ଓ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ଅଧ୍ୟକ୍ଷ ନିରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଓ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ରାଜେନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଜିମସାର ହସ୍ପିଟାଲର ଉଲ୍ଲେଖନୀୟ ସେବା ଯୋଗାଇଥିବା ନର୍ସିଂ କର୍ମଚାରୀ ଓ କୃତି ନର୍ସିଂ ଛାତ୍ରୀଙ୍କୁ ଏହି ଅବସରରେ ରାଜ୍ୟପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ମାନନୀୟ ସୁଚିତ୍ରା ମହାନ୍ତି ମହୋଦୟଙ୍କୁ ଅନୁରୋଧ କରିବି।
विशेष रूप से गोपाल बंधु है, वो सीधे सीधे जगन्नाथ जी के एम्बेसडर हैं और इसलिए ये उड़ीसा किसको मानते हैं? उड़िया गोपबंधु कहते हैं, जो लीला भूमि मानता है उत्कल प्रदेश को, कर्म भूमि मानता है, आश्रय भूमि मानता है, विश्राम भूमि मानता है, देव भूमि मानता है, धर्म भूमि मानता है, चाहे वो दुनिया के किसी भी देश में रहता हो, वह उत्कल प्रदेश का है, वह उड़िया है। इसलिए गोपबंधु ने बड़ा सीधा सीधा कहा है, क्योंकि वो भगवान कृष्ण के दूत हैं जगन्नाथ जी के, इसलिए उन्होंने कहा कि मेरी जाति मनुष्य है, मेरा धर्म मानवता है, मेरा देश अखिल विश्व है और मेरा शासक अगर कोई है तो जगन्नाथ है। ये ब्यूटी जो है, ये सौंदर्य जो है, ये गोपबंधु है।
ଅଞ୍ଚଳରେ ଗରିବ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇବା ପାଇଁ ଉତ୍କଳ ଗୋପବନ୍ଧୁଙ୍କର ଯେଉଁ ଭାବ ଥିଲା ଆଉ ଲୋକସେବକ ମଣ୍ଡଳର ଯେଉଁ ଭାବ ଥିଲା, ତାକୁ ରୂପାୟିତ କରିବା ପାଇଁ ଅନୁଷ୍ଠାନ ଗଢ଼ା ହେଇଛି। ବହୁ ଘାତ ପ୍ରତିଘାତରେ କରାଯାଉଛି। ଏଠି ଗ୍ରାମାଞ୍ଚଳ, ଏଥିରେ କେବଳ ଆଦିବାସୀ, ହରିଜନ ଏବଂ ମଜୁରିଆମାନେ କେବଳ ଗାଁରେ ରହନ୍ତି, ଯେଉଁମାନେ କେବଳ ମୂଲ ମଜୁରିଆ କହନ୍ତି। ଅର୍ଥନୈତିକ ସମ୍ପଦ ବହୁତ ସୀମିତ। ଏଠି ଆମେ ପ୍ରଥମେ କରିଛୁ, ଏଠି ଡାକ୍ତରଖାନା କରାହେଇଛି।
ଲୋକସେବକ ମଣ୍ଡଳର ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ। ଏ ଅନୁଷ୍ଠାନର ସିଏ ହିଁ ଆମର ଆଦର୍ଶ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଥରେ ଆମର ବିଶିଷ୍ଟ ସମାଜସେବୀ ଏବଂ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆସିଥିଲେ ଏବଂ ସେ ଦେଖିଲା ପରେ ଆମ ପ୍ରତିମୂର୍ତ୍ତି ଦେଖିଲେ ଏବଂ ସେ କହିଲେ ଯେ ଏଠି ଗୋଟେ ବ୍ରୋଞ୍ଜର ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିବା ଏବଂ ସେଟା ତାଙ୍କ ସୌଜନ୍ୟରୁ ଆମକୁ ଏଇ ପ୍ରତିମୂର୍ତ୍ତିଟି ମିଳିଛି। ଆଜି ଦୁର୍ଭାଗ୍ୟବଶତଃ ସିଏ ବ୍ୟସ୍ତ ଅଛନ୍ତି, ଏଥିରେ ଯୋଗ ଦେଇପାରିଲେ ନାହିଁ ଏବଂ ସିଏ ତାଙ୍କର ଦ୍ୱାରା ପ୍ରଦତ୍ତ ଏଇ ପ୍ରତିମୂର୍ତ୍ତିଟି ଏଠି ସ୍ଥାପିତ ହେଲା ଏବଂ ତା ସହିତ ଆମର ଯେଉଁ ନର୍ସିଂ ସ୍କୁଲ ଏବଂ କଲେଜ ଅଛି, ତାର ଯେଉଁ କଲେଜ ବିଲ୍ଡିଂ, ତାର ମଧ୍ୟ ଶିଳାନ୍ୟାସ କରାଗଲା।
ଲୋକସେବା ମଣ୍ଡଳର ଦ୍ୱାରା ପରିଚାଳିତ ଜିମସାର ଆଜି 200 ବେଡ଼ର ହସ୍ପିଟାଲ ଅଛି। ଆଗାମୀ ଦିନରେ ଅନୁଷ୍ଠାନ ଏ ହସ୍ପିଟାଲ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସଦଚେଷ୍ଟା ହୋଇ ସମାଜ ଏବଂ ଲୋକସେବା ମଣ୍ଡଳ ପ୍ରୋତ୍ସାହନ ଦେବ।